କୁମ୍ଭ ରାଶିରୁ କେବେ ଶନିଙ୍କ ପୀଡ଼ା ଶେଷ ହେବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଗାମୀ 2025 ମସିହାଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଗ୍ରହ ସ୍ଥିତି ଏବଂ କୁମ୍ଭ ରାଶିରେ ଜନ୍ମ ଶନି ପଡ଼ିଛି ଏବଂ ଶନିଙ୍କ ଚଳନ କେବେ ହେବ, ଯାଦ୍ୱାରା କି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି କଷ୍ଟ ଦୂର ହେବ। ବନ୍ଧୁଗଣ, ଆଗାମୀ 2025 ମସିହା ମାର୍ଚ୍ଚ ମାସ 29 ତାରିଖରେ ଶନି ମହାଗ୍ରହ କୁମ୍ଭରୁ ମୀନକୁ ଚଳନ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଶନି ମହାଗ୍ରହଙ୍କର ଚଳନ ପ୍ରଭାବରେ କୁମ୍ଭ ରାଶିରେ ଦ୍ୱିତୀୟ ଶନି ହେବେ, ଯାହାକି ଶନି ସାଢ଼େସାତିର ଶେଷ ଚରଣ ହେବ। ଜନ୍ମ ଶନି କଟିବ ଏବଂ ଆଗାମୀ ମେ ମାସଠାରୁ ଯେହେତୁ ପଞ୍ଚମରେ ବୃହସ୍ପତି ଏ 2025 ମସିହା ବର୍ଷ ତମାମ ରହିବେ, ଏହା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏକ ଶୁଭ ଯୋଗ ହେବ। ସେହିପରି କୁମ୍ଭ ରାଶିରେ ରାହୁ ଚଳନ କରିବେ। ମେ ମାସଠାରୁ କୁମ୍ଭ ରାଶିକୁ ରାହୁ ପ୍ରାୟ 18 ମାସ ପାଇଁ ପ୍ରବେଶ କରିବେ। ଏହାଦ୍ୱାରା କୁମ୍ଭ ରାଶିର ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ଦୂର ହେବ, ଉନ୍ନତି ହେବ, ଆର୍ଥିକ ଉନ୍ନତି ଦେଖାଯିବ, ସନ୍ତାନମାନଙ୍କର ବିକାଶ ହେବ, ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ, ଆପଣଙ୍କର ଭୂମି ଲାଭ ଯୋଗ ସୃଷ୍ଟି ହେବ, ବିଦ୍ୟାର୍ଥୀମାନେ ଅନେକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ବ୍ୟବସାୟୀମାନେ ଅନେକ କ୍ଷେତ୍ରରେ ସଫଳତା ପ୍ରତିପାଦନ କରିବେ।